ବିରୋଧୀ ଦଳରେ ଥାଇ ସମର୍ଥନ ଦେଲ, ମୁଖ୍ୟମନ୍ତ୍ରୀ ହୋଇ କିଆ ବୋଲିଲ?
କଟକରେ ଗର୍ଜିଲେ ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ନେଇ କଟକ ଗୋପାଳପୁର ଛକରେ ଶତାଧିକ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଚାଳକ ସଂଘ। ତେବେ ଏହି ଦଫା ମଧ୍ୟରେ ଡ୍ରାଇଭର ସୁରକ୍ଷା ଆଇନ, ଅଟୋ ଚାଳକଙ୍କୁ ଡ୍ରାଇଭର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା, ସେପ୍ଟେମ୍ବର 1ରୁ ଡ୍ରାଇଭର ଦିବସ, ଡ୍ରାଇଭର ପାଇଁ ପେନ୍ସନ୍ ପ୍ରତି 100 କିଲୋମିଟର ମଧ୍ୟରେ ଗୋଟିଏ ଡ୍ରାଇଭର ବିଶ୍ରାମାଗାର କରାଯାଉ ବୋଲି ଦାବି କରିଛନ୍ତି ଡ୍ରାଇଭର ସଂଘ। ବିଗତ ଦିନମାନଙ୍କରେ ହୋଇଥିବା ଆନ୍ଦୋଳନରେ ପୂର୍ବ ସରକାର ଚାଳକମାନଙ୍କ ପାଇଁ ଗୋଟିଏ ଦାବି ପୂର୍ଣ୍ଣ କରିଥିଲେ, ଯେଉଁଠି ବିରୋଧୀ ଦଳ ଚାଳକ ସଂଘକୁ ସମର୍ଥନ ଜଣାଇଥିଲେ। ହେଲେ ସରକାରକୁ ଆସିବା ପରେ ଏହି ସମର୍ଥନ ସ୍ୱପ୍ନରେ ପରିଣତ ହୋଇଯାଇଛି ବୋଲି ଆନ୍ଦୋଳନରତ ଡ୍ରାଇଭର କହିଛନ୍ତି। ଯଦି ଲୋକମାନେ ଆଜି ହଇରାଣ ହେଉଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଏହି ବନ୍ଦ ଡାକରା ଯୋଗୁଁ କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଆସିବା ବନ୍ଦ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ନ ଯାଇପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।